ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଯେଉଁ ରେସିପିଟି ଆଣିଛି, ଖାଇବାକୁ ବହୁତ ଟେଷ୍ଟି, ରାଗ ଲୁଣି ଖଟା ମଧ୍ୟ। ମୁଁ ଏମିତି ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ବେସନ ନେଇଯାଇଛି। ବେସନ ଦେଲା ପରେ ସେଥିରେ ମୁଁ କିଛି ଜୁଆଣିକୁ ହାତରେ ଏମିତି ଟିକେ ଘଷିକି ଦେଇଦେଉଛି। ତାପରେ ହାଫ୍ ଚାମଚ ଏଥିରେ ଆମେ ଲୁଣ ଏବଂ ଅଳ୍ପ ଟିକେ ଖାଇବା ସୋଢ଼ା ଦେଇଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବ୍ୟାଟର ରେଡ଼ି କରିନେବା। ଏକାବେଳକେ ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ କରିକି ଦେବେ, ଯେମିତିକି ବ୍ୟାଟରଟି ଆମର ବେଶୀ ପତଳା ହେବ ନାହିଁ କି ବେଶୀ ମୋଟା ମଧ୍ୟ ହେବ ନାହିଁ। ଏବେ ଏଥିରେ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଏବଂ ତା'ର ହାଫ୍ ଚାମଚ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଏସବୁକୁ ଦେଇକି ଆମେ ଭଲରେ ଗୋଳେଇ ନେବା। ଏବେ ଦେଖି ନିଅନ୍ତୁ ମୋର ବ୍ୟାଟରଟି କେମିତି ହେଇଛି। ଏବେ ଆମର ତ ବ୍ୟାଟର ରେଡ଼ି ହେଇଯାଇଛି। ସେପଟେ ମୁଁ ଗ୍ୟାସ୍ ଉପରେ ତେଲ ଗରମ କରି ନେଇଛି। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଚାମଚରେ ଏମିତି ଟିକେ ଟିକେ ନେଇକି ଆମେ ଏମିତି ତେଲରେ ପକାଇ ନେବା। ଆପଣ ହାତରେ ମଧ୍ୟ ଟିକେ ଟିକେ ନେଇକି ଏମିତି ପକାଇ ପାରିବେ। ଏମିତି ବଡ଼ି କଲା ପରିକି ଆମେ ଗୋଟେ ଗୋଟେ କରିକି ଏମିତି ତେଲରେ ପକାଇ ନେବା। ଆକୁ ବେଶୀ ପୋଡ଼ିକି ଭାଜିବେ ନାହିଁ, ହାଲକା ଆମର ବ୍ରାଉନ୍ କଲର୍ ହେଇଗଲେ ଆମେ ବାହାର କରିନେବା। ଏବେ ଆମର ଗୋଟେ ପଟା ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ଏମିତି ଓଲଟେଇ ନେବା। ଏବେ ଆମର ପ୍ରାୟ ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ମୁଁ ଏମିତି ଗୋଟେ ଜାଗା ନେଇଯାଇଛି, ସେଥିରେ 2 କପ୍ ଭଳି ମୁଁ ଏଥିରେ ପାଣି ଦେଇଦେଇଛି। ଏବେ କିଛି ଧନିଆ ପତ୍ର ଏବଂ କିଛି କଞ୍ଚା ଲଙ୍କାକୁ ମଝିରେ ଚିରା ଲଗେଇକି ମୁଁ ପାଣିରେ ପକାଇ ନେଇଛି। ତାପରେ ସ୍ୱାଦ ଅନୁସାରେ ଆମର ଲୁଣ ଏବଂ କଳା ଲୁଣ, ଚାଟ୍ ମସଲା ଏସବୁକୁ ପକାଇ ନେବା। ଏସବୁକୁ ଦେଇକି ଆମେ ଗୋଳେଇ ନେବା ପାଣିରେ। ତାପରେ ଏଥିରେ ମୁଁ ଦହି ଦେଇଦେଉଛି। ଦହି ସେମିତି ମୁଁ 2 କପ୍ ଭଳି ନେଇଛି। ଏସବୁକୁ ଦେଇକି ଆମେ ଭଲ ଭାବରେ ଆକୁ ଗୋଳେଇ ନେବା ଏବଂ ଛାଣିକି ରଖିଥିବା ବେସନ ବଡ଼ିକୁ ଏଥିରେ ପକାଇ ନେବା। ଏବେ ଦହିକୁ ତ ମୁଁ ଦେଇକି ଗୋଳେଇ ନେଇଛି। ଏବେ ରଖିଥିବା ବେସନ ବଡ଼ିକୁ ଏଥିରେ ଦେଇକି ମୁଁ ଗୋଳେଇ ନେଉଛି। ଏବେ ସବୁ ବଡ଼ିକୁ ମୁଁ ଦେଇଦେଉଛି। ତାପରେ ଗୋଳେଇକି ଆମେ କଭର୍ କରିକି ଆକୁ 5 ମିନିଟ୍ ରଖିନେବା। ଏବେ ମୁଁ ତ ଦେଇଦେଇଛି। ଏବେ କଭର୍ କରିକି ଆମେ ରଖିନେବା 5 ମିନିଟ୍। ତାପରେ ସେପଟେ ଆମେ ଛୁଙ୍କ ଲଗାଇ ନେବା। ଏବେ ଛୁଙ୍କ ଲଗାଇବା ପାଇଁ ମୁଁ ସେହି ପ୍ୟାନ୍ରେ ତେଲ ଦେଇଦେଇଛି ଏବଂ ରହିଯାଇଥିବା ବଳକା ତେଲକୁ ମୁଁ କାଢ଼ି ନେଇଥିଲି। ଏବେ ସେଥିରେ 3ଟି ଶୁଖିଲା ଲଙ୍କା ଏବଂ କିଛି ଜିରା, ସୋରିଷକୁ ମୁଁ ଦେଇଦେଇଛି। ତାପରେ ଏଥିରେ କିଛି ଭୃସଙ୍ଗା ପତ୍ର ପକାଇ ନେବା। ଜିରା ସୋରିଷ ଏବେ ଫୁଟି ଆସିଲାଣି। ଏବେ ଭୃସଙ୍ଗା ପତ୍ରକୁ ଦେଇକି ଟିକେ ଏପଟ ସେପଟ କରିନେବା। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଛୁଙ୍କ ଆମର ତ ରେଡ଼ି ହେଇଯାଇଛି। ଏବେ ଆମେ ସେହି ବଡ଼ିରେ ଆମେ ଢାଳି ନେବା ଛୁଙ୍କଟିକୁ। ଛୁଙ୍କକୁ ମୁଁ ଏବେ ଦେଇଦେଇଛି। ଏବେ ଚାମଚ ସାହାଯ୍ୟରେ ଆମେ ଗୋଳେଇ ନେବା। ଏବେ ଆଜିର ଏହି ରେସିପି ଆମର ପ୍ରସ୍ତୁତ ହୋଇଯାଇଛି। ଏହି ରେସିପିଟିକୁ ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ମୁଁ ତ ବନେଇଥିଲି, ବହୁତ ଭଲ ଲାଗିଲା। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।